ଏବେ ଏତେ ଖରାରୁ ରକ୍ଷା ପାଇବା ପାଇଁ ଆମେ କିଛି ରିଫ୍ରେସିଂ ଡ୍ରିଙ୍କ ବନେଇବା, ଯାହାକି ତରଭୁଜ ଡ୍ରିଙ୍କ। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ଆଉ ବହୁତ କମ୍ ଟାଇମ୍ରେ ହେଇଯିବ। ମୁଁ ଆଶା କରୁଛି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ। ତ ଦେଖନ୍ତୁ କେମିତି କ'ଣ ବନାଉଛି। ନମସ୍କାର, ଗୁନୁସ୍ ଓଡ଼ିଆ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ଗୋଟେ ତରଭୁଜ ନେଇଛି, ଯାହା 1200 ଗ୍ରାମର ଅଛି ଚୋପା ସହିତ। ତ ମୁଁ ଏଠୁ ଏମିତି କାଟିକିରି ଆଣିଥିଲି, ଭଲ ଅଛି ନା ନାହିଁ ଦେଖିକି। ତ ସେଇଟା ଏମିତି ମଝିରୁ କଟ୍ ହେଇଛି। ତ ଦେଖନ୍ତୁ, ଏବେ ତରଭୁଜଟିକୁ ଭଲ ଭାବରେ କାଟି ନେବା। ତରଭୁଜଟିକୁ ଆଗ ଦୁଇ ଫାଳ କରିଦେବା। ଦେଖନ୍ତୁ କେତେ ରେଡ଼୍ ଅଛି, କେତେ ସୁନ୍ଦର ଦେଖାହେଉଛି। ଖାଇବା ପାଇଁ ବହୁତ ମିଠା ଥିଲା। ଏମିତି ବି କାଟି ଖାଇପାରିବେ, ତ ଜୁସ୍ କଲେ ଆଉ ଟେଷ୍ଟି ଲାଗିବ। ତ ଏଇ ଯେଉଁ ଫାଳଟିକୁ ଏବେ ଦୁଇ ଫାଳ କରିବା। ତ ଦେଖନ୍ତୁ କେମିତି ଦୁଇ ଫାଳ କରିନେଲି। ତ ଏଇ ଯେଉଁ ଗୋଟେ ଫାଳକୁ ଏବେ ଟିକେ ବଡ଼ ବଡ଼ ସ୍ଲାଇସ୍ରେ କାଟିବେ। ତ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା, ତ ବଡ଼ ବଡ଼ ସ୍ଲାଇସ୍ରେ କାଟିଲେ ଚଳିବ, ଛୋଟ ଛୋଟ କାଟିବା ଦରକାର ନାହିଁ। ତ ତଳୁ ମୁଁ ଆଗ ବାହାର କରିନେଲି, ତାପରେ ଏପଟ ସାଇଡ଼୍ରୁ ବାହାର କରିନେଲି, ତାପରେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଆକୁ ସବୁ ବାହାର କରିଦେବି। ତ ଦେଖନ୍ତୁ, ସବୁ ସେମ୍ ଅନୁସାରେ ଏମିତି କାଟିଦେଲେ କ'ଣ ଜଲ୍ଦି ବାହାରିଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ା ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଏଇଟା ସବୁ ତରଭୁଜ ଗୁଡ଼ାକ କାଟି ଦେଇଛି। ଏଠି ସବୁ ଗୁଡ଼ାକ କାଢ଼ିକି ମୁଁ ରଖିଦେଲି। ତ ଦେଖନ୍ତୁ, ସବୁ ତରଭୁଜରୁ ବଢ଼ିଆ ଭାବରେ ମୁଁ ୟାକୁ କାଢ଼ି ନେଇଛି। ଆକୁ ଚୋପା ଗୁଡ଼ାକ ଅଲଗା ରଖିଦେବା, ସାଇଡ଼୍ କରିବା। ଏବେ ଯେଉଁ ତରଭୁଜ ଗୁଡ଼ାକ ମୁଁ ଏବେ ଗୋଟେ ମିକ୍ସିଂ ଜାର୍ ନେଇଗଲି। ସେ ଜାର୍ରେ ସବୁ ତରଭୁଜ ଗୁଡ଼ାକ, ଯେଉଁ ମୁଁ କାଟିକି ରଖିଥିବା ତରଭୁଜ ଗୁଡ଼ାକ ସବୁ ଦେଇଦେବି। ଏଠି ସବୁତକ ତରଭୁଜ ଦେଇଦେଲି। ତ ଏଠି 2 ଟେବୁଲ୍ ସ୍ପୁନ୍ ଚିନି ରଖିଛି, ଆକୁ ଦେଇଦେବି ଏଠି। ଆଉ କିଛି ପୋଦିନା ପତ୍ର 5-7 ପାଖୁଡ଼ା ଏଠି ରଖିଛି, ଆକୁ ବି ଏଠି ସବୁ ଦେଇଦେବି। ପୋଦିନା ପତ୍ର ପକାଇଲେ ଟିକେ ରିଫ୍ରେସିଂ ଲାଗିବ ଆଉ ଟେଷ୍ଟଟା ଦୁଇ ଗୁଣ ହେଇଯିବ। ତ ଦେଖନ୍ତୁ, ଆକୁ ଭଲ ଭାବରେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ବହୁତ ବଢ଼ିଆ ଫାଇନ୍ ପେଷ୍ଟ କରିନେଇଛି। ତ ଏଠି ଗୋଟେ ଭଲ ଜାଗାଟେ ନେଇଗଲି। ଏଠି ଗୋଟେ ଏମିତି ଛଣା ନେଇଯାଇଛି। ଆପଣଙ୍କ ପାଖେ ଯଦି ଏମିତି ଛଣା ନଥିବ ତ ଚା ଛଣା ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆକୁ ମୁଁ ଏଠି ଆଉ କି ଗୋଟେ କପଡ଼ାରେ ବି, ଭଲ ସଫା କପଡ଼ାରେ ବି ଏମିତି ଛାଣିପାରିବେ, ବହୁତ ଜଲ୍ଦି ହେଇଯିବ। ତ ଆକୁ ଗୋଟେ ସବୁ ଜୁସ୍ ତକ ଦେଇ ସାରିଲା ପରେ ଆକୁ ଏମିତି ଚାମଚରେ ସବୁ ଏମିତି ଏମିତି କରିଦେଲେ, ସବୁ ଏପଟ ସେପଟ କରିନେଲେ ସବୁ ରସ ଗୁଡ଼ା ବାହାରିଯିବ। ଆଉ ଯାହା ସବୁ ଖଦା ଥିବ ନା, ସବୁତକ ରହିଯିବ। ତ ଯାହା ମଞ୍ଜି ଫଞ୍ଜି ଗୁଡ଼ା ସବୁ ବାଟି ହେଇଯାଇଛି, ସବୁ ରହିଯିବ। ଆଉ ଦେଖନ୍ତୁ, ମୁଁ ଏତକ ସବୁ ଖଦା ବାହାରିଲା, ତ ମୁଁ ଆକୁ ସବୁ ସାଇଡ଼୍ରେ ରଖିଦେବି। ମୁଁ ଏଠି ଜୁସ୍ ପୁରା ହେଇଯାଇଛି। ତ ଦେଖନ୍ତୁ, ଦେଖାଉଛି, ଚେକ୍ କରୁଛି, କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ମିଠା ବି ଥିଲା। ତ ବହୁତ ଟେଷ୍ଟି ହେଇଥିଲା ଜୁସ୍ଟା। ତ ଦେଖନ୍ତୁ, ଆମେ ଏବେ ସର୍ଭ କରିନେବା। ତ ମୁଁ ଏଠି ଗୋଟେ ଦୁଇଟା କାଚ ଗ୍ଲାସ୍ ନେଇଯାଇଛି। ଏଠି କିଛି କିଛି ବରଫ ଆଡ଼୍ କରିଦେଇଛି, ଟିକେ ଥଣ୍ଡା ଲାଗିବ ବୋଲି। ଆଉ ଅଳ୍ପ ଟିକେ ଟିକେ ଦେଇଦେଇଛି ଏଠି ବିଟ୍ ଲୁଣ ବା ବ୍ଲାକ୍ ସଲ୍ଟ। ଆଉ ଗୋଟେ ଲେମ୍ବୁକୁ ମୁଁ ଏଠି 4ରୁ 5 ଡ୍ରପ୍ ଲେଖେ ଚୁପୁଡ଼ି ନେଉଛି। ତାପରେ ଆମେ ଏବେ ଏଇଠି ଯେଉଁ ଜୁସ୍ଟାକ ମୁଁ କରିକି ରଖିଥିଲି ତ ଦେଇଦେବା। ତ ଲୁଣ ଦେଲେ କ'ଣ ହେବ, ଚିନି ଆଉ ଲୁଣ ମିଠାଟା ବାଲାନ୍ସ ହେଇଯିବ, ତା ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ବହୁତ ଥରେ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଜୁସ୍ ଥିଲା। ତ ରହୁଛି, ଆସିବେ ଗୋଟେ ସୁନ୍ଦର ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।